ସଞ୍ଜୁକୁ ବସାଇ ବିସ୍ମୟ ବିସ୍ଫୋରକ ବୈଭବକୁ ଖେଳାଇଲେ, ହେଲେ କିଛି ଲାଭ ମିଳିଲାନି। ବୈଭବ ଛକା ଚୌକା ମାରିବେ ବୋଲି ଆଶା ରଖିଥିଲେ ଫ୍ୟାନ୍ସ, ହେଲେ ଫେଲ୍ ମାରିଲେ ବ୍ୟାଟିଂ ସେନ୍ସେସନ୍ ବେବି ବସ୍। ଅନ୍ତର୍ଜାତୀୟ ମ୍ୟାଚ୍ରେ ଉଭାନ ଆଇପିଏଲ୍ ଟ୍ୟାଲେଣ୍ଟ। ମ୍ୟାଚ୍ ହାରିବା ସହ ସିରିଜ୍ ବି ହରାଇଲା ଭାରତ। ଧରା ପଡ଼ିଗଲା ବୈଭବଙ୍କ ୱିକନେସ୍। ଇଂଲଣ୍ଡ ବୋଲର ଧରିଲେ ବଡ଼ ଦୁର୍ବଳତା। ଆଉ ଦେଖିବାକୁ ମିଳିବନି ବୈଭବ ବିସ୍ଫୋରଣ। ଏବେ ଆଗକୁ କ'ଣ ହେବ? କିପରି ହେବ ବୈଭବ ଝଡ଼? କାହିଁକି ଫ୍ଲପ୍ ହେଲେ ବିସ୍ମୟ ବାଳକ ବୈଭବ? ଆଇପିଏଲ୍ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ସଞ୍ଜୁଙ୍କ ସ୍ଥାନରେ ଖେଳାଯାଇଥିଲା। ଇଂଲଣ୍ଡ ବିପକ୍ଷରେ 15 ବର୍ଷୀୟ ବ୍ୟାଟିଂ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ବହୁତ ଆଶା କରାଯାଉଥିଲା। ଦ୍ୱିତୀୟ ଟି-20ରେ ପଦାର୍ପଣ କରିଥିଲେ ବୈଭବ, କିନ୍ତୁ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଆଇପିଏଲ୍ ସମୟରେ ନେଟ୍ସରେ ଜୋଫ୍ରା ଆର୍ଚରଙ୍କ ବିପକ୍ଷରେ ନିର୍ଭୀକ ବ୍ୟାଟିଂ କରିଥିବା ବୈଭବ ଇଂଲଣ୍ଡରେ ତାଙ୍କ ସର୍ଟ ପିଚ୍ ବଲ୍ ବିପକ୍ଷରେ ସଂଘର୍ଷ କରିଥିଲେ। ଆର୍ଚର ତାଙ୍କୁ ମାତ୍ର 13ଟି ବଲ୍ ପକାଇଥିଲେ। ଦୁଇଥର ଆଉଟ୍ କରି ୱିକନେସ୍ ଧରି ପକାଇଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ସେହି ଜୋଫ୍ରା ଆର୍ଚର ଯାହାଙ୍କ ବିରୁଦ୍ଧରେ ବୈଭବ ନିର୍ଭୀକ ଭାବେ ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ନେଟ୍ସରେ ବଡ଼ ସଟ୍ ଖେଳିଥିଲେ, ସେହି ଜୋଫ୍ରା ଆର୍ଚର ହିଁ ତାଙ୍କୁ ଦୁର୍ବଳତା ଧରି ପକାଇଛନ୍ତି। ବୈଭବ ଏବଂ ଜୋଫ୍ରା ଆର୍ଚର ଉଭୟ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଟିମ୍ର। ଫ୍ରାଞ୍ଚାଇଜ୍ ଅନେକ ଥର ଭିଡିଓ ସେୟାର କରିଛି, ଯେଉଁଥିରେ ବୈଭବ ନେଟ୍ସରେ ଆର୍ଚରଙ୍କ ଦ୍ରୁତ ବୋଲିଂରେ ଚମତ୍କାର ସଟ୍ ମାରିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଟୁର୍ଣ୍ଣାମେଣ୍ଟରେ ଜସପ୍ରୀତ ବୁମରା, ମିଚେଲ ଷ୍ଟାର୍କ ଏବଂ ପାଟ୍ କମିନ୍ସଙ୍କ ପରି ମହାରଥୀଙ୍କ ବଲ୍ରେ ନିର୍ଭୀକ ବ୍ୟାଟିଂ କରିଥିଲେ ବୈଭବ। ଅନେକ ଛକ୍କା ବି ମାରିଥିଲେ। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟ କାହାଣୀ କିଛି ଅଲଗା। ଇଂଲଣ୍ଡର ଦ୍ରୁତ ଏବଂ ବାଉନ୍ସ ପିଚ୍ରେ ଆର୍ଚର ତାଙ୍କ ଗତି ଏବଂ ବାଉନ୍ସର ପୂର୍ଣ୍ଣ ସୁଯୋଗ ଉଠାଇଥିଲେ। ବୈଭବଙ୍କୁ ମୁକ୍ତ ଭାବରେ ଖେଳିବାକୁ ସୁଯୋଗ ଦେଇନଥିଲେ। ତାଙ୍କ ଦୁର୍ବଳତା ଉପରେ ଆଟାକ୍ କରିଥିଲେ। ସର୍ଟ ପିଚ୍ ବୋଲିଂ, ଧୈର୍ଯ୍ୟର ଅଭାବ ଏବଂ ଆଶାର ଚାପ ପାଇଁ ବୈଭବ ଫ୍ଲପ୍ ହୋଇଥିବା କୁହାଯାଉଛି। ଇଂଲଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିଛନ୍ତି ବୈଭବ। ଦ୍ୱିତୀୟ ଟି-20ରେ 10ଟି ବଲ୍ରେ 14 ରନ୍ କରିଥିଲେ, ଦୁଇଟି ଛକ୍କା ମାରିଥିଲେ। ୱିଲ୍ ଜାକ୍ସଙ୍କ ବଲ୍ରେ ଷ୍ଟମ୍ପିଂ ହୋଇଥିଲେ। ତୃତୀୟ ମ୍ୟାଚ୍ରେ ପାଞ୍ଚଟି ବଲ୍ରେ 13 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକ୍କା ସାମିଲ। ଚତୁର୍ଥ ମ୍ୟାଚ୍ରେ ଗୋଟିଏ ଚୌକା ଓ ଗୋଟିଏ ଛକା ସହିତ 10 ବଲ୍ରେ 15 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରତିଭା ବିଷୟରେ କୌଣସି ସନ୍ଦେହ ନାହିଁ। ସେ ଆଇପିଏଲ୍ରେ ବିଶ୍ୱର ଅନେକ ଶ୍ରେଷ୍ଠ ବୋଲରଙ୍କ ବିରୁଦ୍ଧରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ସଫଳ ହେବାକୁ ତାଙ୍କୁ କୌଶଳ ଏବଂ ସର୍ଟ ପିଚ୍ ଡେଲିଭରି ବିରୋଧରେ ସଟ୍ ଚୟନ କରିବା ଉପରେ କାମ କରିବାକୁ ପଡ଼ିବ। ଯଦି ବୈଭବ ଏହି ଚ୍ୟାଲେଞ୍ଜକୁ ଅତିକ୍ରମ କରନ୍ତି, ତେବେ ଏକ ଲମ୍ବା ଅନ୍ତର୍ଜାତୀୟ କ୍ୟାରିୟର ପାଇଁ ବାଟ ଫିଟିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।